ସକାଳ 5:30ରୁ 6:30 ମଧ୍ୟରେ ଚାନ୍ଦବାଲି ଉପକୂଳ ଅତିକ୍ରମ କରିଛି। ପ୍ରଭାବରେ ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। 24 ଘଣ୍ଟାରେ ପୁରୀରେ ସର୍ବାଧିକ 341 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପାରାଦୀପରେ 219 ଓ ଭୁବନେଶ୍ୱରରେ 195 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ, କଟକ, ଜଗତସିଂହପୁର, ଢେଙ୍କାନାଳ, ଗଞ୍ଜାମ, ଗଜପତି, ନୟାଗଡ଼ ଓ କେନ୍ଦ୍ରାପଡ଼ାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, ଯାଜପୁର ଓ ବୌଦ୍ଧ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ରେଡ୍ ୱାର୍ଣ୍ଣିଂ ଜାରି ଜିଲ୍ଲାରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ, ଭାଙ୍ଗିପାରେ କଚ୍ଚା ଘର। 2 ଦିନର ଲଗାଣ ବର୍ଷାରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ସମୟରେ ଘଣ୍ଟା ପ୍ରତି ପବନର ବେଗ 45ରୁ 55 କିଲୋମିଟର ଓ ଝଟକା ପବନ 65 କିଲୋମିଟର ପର୍ଯ୍ୟନ୍ତ ରହିବ। ଆସନ୍ତାକାଲି ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ଜାରି ରହିବ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ଲଗାଣ ବର୍ଷା ଜାରି ରହିଛି ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ଗଭୀର ଅବପାତର ରୂପ ନେଇସାରିଛି ଅବପାତ, ଏବେ ତାର ସ୍ଥିତି କ'ଣ ରହିଛି, ଗତିପଥ କିଭଳି ରହିଛି ପ୍ରଫେସର ପଟ୍ଟନାୟକ?
ମ୍ୟାଡାମ ନମସ୍କାର। ବର୍ତ୍ତମାନ ସେ କୋଷ୍ଟ କ୍ରସ୍ କରିଯାଇଛି। ବର୍ତ୍ତମାନ ତାର ସେଣ୍ଟର ଅଫ ସର୍କୁଲେସନଟା ଆମର କଟକ ଭୁବନେଶ୍ୱର ରିଜନରେ ରହୁଛି। ତେଣୁ ଆମେ ଆଜି ଆଫ୍ଟରନୁନ ପର୍ଯ୍ୟନ୍ତ ଯୋଉ ହେଭି ରେନଫଲ ଯୋଉ ରହୁଛି ଏପିସୋଡ, ସେ କଣ୍ଟିନ୍ୟୁ କରିବ। ଆଫ୍ଟରନୁନ ପରେ ରିଡ୍ୟୁସ ହବ, କିନ୍ତୁ ବର୍ତ୍ତମାନ ୱେଷ୍ଟର୍ଣ୍ଣ ଓଡ଼ିଶା ଆଡକୁ ସେଟା ମୁଭ୍ କରିବ। ତେଣୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆଜି ଆଉ କାଲି ସକାଳ ପର୍ଯ୍ୟନ୍ତ କି ଆଫ୍ଟରନୁନ ପର୍ଯ୍ୟନ୍ତ ହେଭି ରେନଫଲ ରହିବ, ତାପରେ ଧୀରେ ଧୀରେ କମିବ। କିନ୍ତୁ କୋଷ୍ଟାଲ ଓଡ଼ିଶାରେ ହେଭି ରେନଫଲ ପକେଟ୍ସ ଲାଗୁଛି ଆଜି ଆଫ୍ଟରନୁନ ପରଠୁ କମିବା ଆରମ୍ଭ କରିବ। ଆଉ ଆ ଭିତରେ ଗୋଟେ ସୂଚନା ମ୍ୟାଡାମ ରହୁଛି ଯେ ଆମର ଗୋଟେ 19ରୁ 21 ରେ ଆଉ ଗୋଟେ ଲୋ ପ୍ରେସର ସିଷ୍ଟମ ଆମର ନର୍ଥ ଓଡ଼ିଶାକୁ ଆଫେକ୍ଟ କରିବାର ସମ୍ଭାବନା ଅଛି। ତେଣୁ ଓଭରଅଲ ସେପ୍ଟେମ୍ବର ଆମର ଓଡ଼ିଶା ପାଇଁ କି ଭଲ ରେନ୍ ପ୍ରଡ୍ୟୁସ କରିବା ସିଷ୍ଟମ ଆମେ ପାଉଛୁ।
ନିଶ୍ଚିତ ରୂପେ ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି ସେପ୍ଟେମ୍ବରରେ ଗୋଟେ ଭଲ ରେନ୍ ପାଉଛୁ, କିନ୍ତୁ ଇଏ ଯେଉଁ ଲଘୁଚାପ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଯାହାକି ଗଭୀର ଅବପାତର ରୂପ ନେଇସାରିଛି, ଇଏ ଯାହା କୁହାଯାଉଥିଲା ପ୍ରଫେସର ପଟ୍ଟନାୟକ, ଇଏ ହେଉଛି ସବୁଠାରୁ ଶକ୍ତିଶାଳୀ ଏବଂ ସବୁଠାରୁ ବଡ଼ ଲଘୁଚାପ ଏ ବର୍ଷର, ଏବଂ ଆମେ କହିପାରିବା ଯେ ଇଏ ସେପ୍ଟେମ୍ବରରେ ରେକର୍ଡ ବର୍ଷା, ଏଇଭଳି ସେପ୍ଟେମ୍ବରରେ କେବେ ବି ବର୍ଷା ହୋଇନାହିଁ।
ହଁ ମ୍ୟାଡାମ, ସେପ୍ଟେମ୍ବର ମାସରେ ଜେନେରାଲି ଏଇ ଟାଇପର ଲଘୁଚାପ ସବୁ ଜୁଲାଇ ଆଉ ଅଗଷ୍ଟ ମାସରେ ଆସେ, କିନ୍ତୁ ଏଇଟା ଯେହେତୁ ଓସେନରେ 48 ଘଣ୍ଟା ରହିଲା, ସେଥିପାଇଁ କି ତାକୁ ଆମ୍ପ୍ଲିଫାଇ କରିବା ପାଇଁ ବହୁତ ସମୟ ନେଲା। ସେ ଆଜି ଡିପ୍ ଡିପ୍ରେସନର ଫର୍ମେସନ ହେଇଯାଇଛି, କିନ୍ତୁ ଆ ପରେ ଆଉ ଇଣ୍ଟେନ୍ସିଫିକେସନ ହବାର ଚାନ୍ସେସ୍ ଲାଗୁନି, କାରଣ ସେ ପୁରା ଲ୍ୟାଣ୍ଡ ଉପରେ ଆସିଗଲାଣି। ତେଣୁ ଏବେଠୁ ରିଡ୍ୟୁସ ହବା ଆରମ୍ଭ କରିବ। ତେଣୁ ଆମେ ଏକ୍ସପେକ୍ଟ କରିବା ଯେ ଆଜି ଆଫ୍ଟରନୁନ ସୁଦ୍ଧା କୋଷ୍ଟାଲ ଓଡ଼ିଶାରେ ଯୋଉ ହେଭି ରେନଫଲ ଏପିସୋଡସ୍ ରିଡ୍ୟୁସ ହବା ଆରମ୍ଭ କରିବ, ଆଉ କାଲି ଆଫ୍ଟରନୁନ ସୁଦ୍ଧା ଯୋଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମର ରେନଫଲ, ହେଭି ରେନଫଲ ରିଡ୍ୟୁସ କରିବା ଆରମ୍ଭ କରିବ। କିନ୍ତୁ ଓଭରଅଲ ଆପଣଙ୍କର ଟୋଟାଲ କ୍ଲିୟର ଆଉଟ ହବା ପାଇଁ କି 15 ଆଫ୍ଟରନୁନ ପର୍ଯ୍ୟନ୍ତ ଆମର ଏଇଭଳିଆ ଚାଲିବ।
ଓକେ ପ୍ରଫେସର ପଟ୍ଟନାୟକ, ଏଠି ଆଉ ଗୋଟେ କଥା ଜାଣିବାକୁ ଚାହୁଁ, ଯେମିତି ଆପଣ କହୁଛନ୍ତି ଆଫ୍ଟରନୁନ୍ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି ଏବଂ ଯେହେତୁ ସେପ୍ଟେମ୍ବରରେ ବହୁତ ବର୍ଷା ହେଉଛି, ସ୍ପେଶାଲି ଟ୍ୱିନ୍ ସିଟି ପାଇଁ ମଧ୍ୟ ବର୍ତ୍ତମାନ ଗୋଟେ ସତର୍କ ସୂଚନା ଜାରି କରାଯାଇଛି। ବର୍ଷା ତ ହେଉଛି, କିନ୍ତୁ ୟାର ପ୍ରଭାବ କେତେ ଦୂର ପଡ଼ିବ? ଅନେକ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇପାରେ କି ଏବଂ ପବନର ବେଗ ଅଧିକ ରହିବ କି?
ହଁ ମ୍ୟାଡାମ, ଅବିକା ପବନର ବେଗ ଏତେ ଆମେ ଏକ୍ସପେକ୍ଟ କରିବାନି, 30-40 ମ୍ୟାକ୍ସିମମ୍ ଏକ୍ସପେକ୍ଟ କରିବା। କିନ୍ତୁ ଯୋଉ ଆପଣ ୱାଟର ଲଗିଂ ଆଉ ଫ୍ଲଡିଂ, ରିଭର ଫ୍ଲଡିଂ, କାରଣ ବର୍ତ୍ତମାନ ଆପଣ ସ୍ମଲ ଯୋଉ ଟ୍ରିବ୍ୟୁଟରୀ ରିଭର୍ସ ଅଛି, ସେ ଲୋ ଆମର ଯୋଉ ବ୍ରାହ୍ମଣୀ, ମହାନଦୀ ଆଉ ବୈତରଣୀ ବେସିନ୍ ଅଛି, ତାର ଟ୍ରିବ୍ୟୁଟରୀରେ ଟିକେ ପାଣି ରହିବ। କିନ୍ତୁ ବର୍ତ୍ତମାନ ଯୋଉ ମେଜର ଫ୍ଲଡ ଯୋଉ ଛତିଶଗଡ଼ ଆଡକୁ ସେଟା ମୁଭ୍ କରୁଛି, ସେଠି ଯଦି ଉପର ମୁଣ୍ଡରେ ବର୍ଷା ହବ ତ ଆମର ଯୋଉ ମେଜର ଡ୍ୟାମ ରହିଛି ହୀରାକୁଦ, ତାର କାପାସିଟି ଅନୁସାରେ ପୁଣି ଫ୍ଲଡ ୱାଟର ସେମାନେ ରିଲିଜ କରିବା ପାଇଁ ବାଧ୍ୟ ହେବେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ଗଭୀର ଅବପାତର ରୂପ ନେଲା ଅବପାତ, ଯାହା ବିଶେଷଜ୍ଞଙ୍କ ମତ, ଯାହା ପାଣିପାଗ ବିଜ୍ଞାନୀ କହୁଛନ୍ତି, ଆଜି ଆଫ୍ଟରନୁନ୍ ପର୍ଯ୍ୟନ୍ତ କୋଷ୍ଟାଲ ଓଡ଼ିଶାରେ ବା ଉପକୂଳବର୍ତ୍ତୀ ଓଡ଼ିଶାରେ ଏଇଭଳି ଭାବରେ ବର୍ଷା ଜାରି ରହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ତାପରେ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷାର ପରିମାଣ କମିବ। ତେବେ ଆସନ୍ତାକାଲି ଆଫ୍ଟରନୁନ୍ ପର୍ଯ୍ୟନ୍ତ ୱେଷ୍ଟର୍ଣ୍ଣ ଓଡ଼ିଶା ସେଠାରେ ବର୍ଷାର ପ୍ରଭାବ ଜାରି ରହିବ। ତେବେ 15 ତାରିଖ ସୁଦ୍ଧା ସବୁ ଜାଗାରେ ବର୍ଷାର ପରିମାଣ କମିବ। ତେବେ ଆଜି ଆଫ୍ଟରନୁନ୍ ପର୍ଯ୍ୟନ୍ତ ଟ୍ୱିନ୍ ସିଟିକୁ ସତର୍କ ସୂଚନା ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଅନେକ ସ୍ଥାନରେ ଜଳବନ୍ଦୀ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ଭୁବନେଶ୍ୱରରେ 63 ବର୍ଷ ପରେ ସର୍ବାଧିକ ବର୍ଷା ରେକର୍ଡ। ଗତ 24 ଘଣ୍ଟାରେ 195 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପ୍ରବଳ ବର୍ଷାରେ ଉବୁଟୁବୁ ରାଜଧାନୀ। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି, ଲହଡ଼ି ଭାଙ୍ଗୁଛି ପାଣି। କେଉଁଠି ଘର ଭିତରେ ପାଣି ପଶିଛି ତ ଆଉ କେଉଁଠି ଗାଡ଼ି ଭାସୁଛି। ତଳିଆ ଅଞ୍ଚଳମାନଙ୍କରେ ପାଣି ଜମି ରହିବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ 65 ବର୍ଷ ପରେ ଭୁବନେଶ୍ୱରରେ ଏତେ ପରିମାଣର ବର୍ଷା ରେକର୍ଡ କରାଯାଇଛି। ଗତ 24 ଘଣ୍ଟା ଭିତରେ ଯାହା ସୂଚନା ରହିଛି, 195 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହାଦ୍ୱାରା ଅନେକ ପ୍ରଭାବିତ ହୋଇଛି ରାଜଧାନୀ। ଅନେକ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ଅନେକ ଲୋକ ଏବେ ବି ଜଳ ଘେରରେ ରହିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଯାହା ସୂଚନା ରହିଛି, 63 ବର୍ଷ ପରେ ଭୁବନେଶ୍ୱରରେ ଏତେ ପରିମାଣର ବର୍ଷା ହୋଇଛି ଏବଂ ଇଏ ବର୍ଷା ଦ୍ୱାରା କେତେ ପ୍ରଭାବିତ ହୋଇଛି ରାଜଧାନୀ, ବିଶେଷ କରି କେଉଁ ସବୁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି?
ଦେଖନ୍ତୁ ଏଲିନା, ଗୋଟେ ବଡ଼ କଥା ହେଉଛି କି ଯେଉଁ ଲଘୁଚାପ ବର୍ଷା ବର୍ତ୍ତମାନ ଚାଲିଥିଲା, ଆମେ ଯଦି କହିପାରିବା ଯାହା ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଯାହା ଖବର ଆସିଛି କି ଯେଉଁ ଲଘୁଚାପ ହୋଇଥିଲା ତାହା ବର୍ତ୍ତମାନ ଗଭୀର ଅବପାତରେ ପରିଣତ ହୋଇଛି ଏବଂ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଏହା ଗତି କରୁଛି। ନିଶ୍ଚିତରେ ଏହା ପ୍ରଭାବରେ ଆମେ ଯଦି କହିପାରିବା ରାଜ୍ୟର ବିଭିନ୍ନ ଜିଲ୍ଲା ଗୁଡ଼ିକରେ ବର୍ଷାର ପରିମାଣ ବଢ଼ିବ। ତ ଏଭଳି କ୍ଷେତ୍ରରେ ସବୁ ଜାଗାରେ ସତର୍କ ସୂଚନା ବର୍ତ୍ତମାନ ଜାରି କରାଯାଇଛି। ଭୁବନେଶ୍ୱର ମଧ୍ୟ ତଳିଆ ଅଞ୍ଚଳ ଗୁଡ଼ିକ ରହିଥିଲା, ସେଠି ମଧ୍ୟ କେମିତି ପାଣି ନିଷ୍କାସନ କରାଯାଇପାରିବ, ସେଠି ଲୋକମାନେ କେମିତି ସୁରକ୍ଷିତ ଜାଗାକୁ ଆସିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ ବର୍ତ୍ତମାନ ପାଣିପାଗ କେନ୍ଦ୍ର ସମ୍ମୁଖରେ ଅଛୁ। ଆପଣ ଦେଖୁଥିବେ ବର୍ତ୍ତମାନ ଆକାଶ କେଉଁଭଳି ଭାବରେ ମେଘାଚ୍ଛନ୍ନ ରହିଛି ଏବଂ ଯାହା ବର୍ତ୍ତମାନ ସୂଚନା ପାଣିପାଗ କେନ୍ଦ୍ର ତରଫରୁ ଦିଆଯାଇଛି, ଏଇ ଯେଉଁ ସ୍ଥଳଭାଗ ଆଡ଼କୁ ଏହା ମୁହାଁ ହେଉଛି, ଯଦି କହିପାରିବା 5 କିଲୋମିଟର ବେଗରେ ଏହା ବର୍ତ୍ତମାନ ସୁଦ୍ଧା ଗତି କରୁଛି। ଯଦି ବର୍ଷାର ପରିମାଣ ସାରା ରାଜ୍ୟରେ ଆମେ କହିବା ତେବେ ତା ମଧ୍ୟ ତାର ସୂଚନା ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଦିଆଯାଇଛି। ଯଦି ସର୍ବାଧିକ ବର୍ଷା ଆମେ କହିବା, ପୁରୀରେ ରେକର୍ଡ କରାଯାଇଛି 341 ମିଲିମିଟର ବର୍ଷା। ତାପରେ ପରେ ପାରାଦୀପରେ ମଧ୍ୟ 219 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଉ ଯେଉଁ ଭୁବନେଶ୍ୱର କଥା ଆମେ କହୁଛେ, ପାଖାପାଖି ଦୀର୍ଘ ବର୍ଷ ପରେ ଭୁବନେଶ୍ୱରରେ ରେକର୍ଡ ବର୍ଷା ସଂଗ୍ରହ କରାଯାଇଛି। ଯଦି କହିପାରିବା 195 ମିଲିମିଟର ବର୍ଷା ଭୁବନେଶ୍ୱରରେ ରେକର୍ଡ କରାଯାଇଛି। ଏଭଳି କ୍ଷେତ୍ରରେ ଗୋପାଳପୁରରେ ମଧ୍ୟ 66 ମିଲିମିଟର ବର୍ଷା, ଚାନ୍ଦବାଲିରେ ମଧ୍ୟ 46 ମିଲିମିଟର ବର୍ଷା, ବାଲେଶ୍ୱରରେ ମଧ୍ୟ 24 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଯାହା ବର୍ତ୍ତମାନ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି, ଆଗାମୀ 24 ଘଣ୍ଟା ମଧ୍ୟରେ ଯଦି ଦେଖିବା ସମ୍ବଲପୁର କଥା କୁହନ୍ତୁ, ଦେଓଗଡ଼ କଥା କୁହନ୍ତୁ, ଅନୁଗୁଳ କଥା କୁହନ୍ତୁ, ସୋନପୁର କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ, ଏଇ ସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଯଦି 24 ଘଣ୍ଟା ଭିତରେ ଆମେ କହିବା ପାଖାପାଖି 120ରୁ 200 ମିଲିମିଟର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏଭଳି କ୍ଷେତ୍ରରେ ନିଶ୍ଚିତ ରୂପରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ମନା କରାଯାଇଛି। ତା ସହିତ ଯଦି ଭୁବନେଶ୍ୱର କଥା ଆମେ ମୁଖ୍ୟତଃ କହିବା, ଭୁବନେଶ୍ୱରରେ ଯେଉଁଭଳି ଭାବେ ଆମେ ଜାଣିଛେ ବିଏମସି 27ଟି ତଳିଆ ଅଞ୍ଚଳକୁ ଚିହ୍ନଟ କରିଥିଲା, ତା ଭିତରେ 16ଟିରେ ବର୍ତ୍ତମାନ କାର୍ଯ୍ୟକାରୀ କରାଯାଇଛି। ତା ସହିତ ଆହୁରି ମଧ୍ୟ 7ରୁ 8ଟି ତଳିଆ ଅଞ୍ଚଳ ରହିଛି ଯେଉଁଠିକି ଫୋକସ୍ କରିବାର ବର୍ତ୍ତମାନ ଆବଶ୍ୟକତା ଅଛି। କାଲିର ଦୃଶ୍ୟ ଆମେ ଦେଖିଛେ, ଭୁବନେଶ୍ୱର ଲଗାତାର ବର୍ଷାରେ ଗଜପତି ନଗର କଥା କୁହନ୍ତୁ, ଯଦି କହିବା ନୟାପଲ୍ଲୀର ବେହେରସାହି ଅଞ୍ଚଳ କଥା କୁହନ୍ତୁ, ଯେଉଁଠିକି ପାଣିମଗ୍ନ ବା ସମସ୍ତେ ଜଳମଗ୍ନ ହୋଇ ରହିଥିଲେ। ଏବଂ ଯଦି ଗଜପତି ନଗର କଥା କହିବା, ପାଖାପାଖି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ସେମାନେ ଜଳମଗ୍ନ ହୋଇ ରହିଥିଲେ ଏବଂ ସେଠାରେ ଯଦି ଟିମ୍ ଯାଇଥିଲା ଏବଂ ତାଙ୍କୁ ସୁରକ୍ଷିତ ଭାବରେ ପାଣି ନିଷ୍କାସନ କ୍ଷେତ୍ରରେ କାର୍ଯ୍ୟ କରିଥିଲା। ତ ନିହାତି ରୂପରେ ବଡ଼ କଥା ହେଉଛି କି ଯେହେତୁ ଆସନ୍ତା କାଲି ପର୍ଯ୍ୟନ୍ତ ମଧ୍ୟ ଏହାର ପ୍ରଭାବ ରହିବ, ଏହା ଯେହେତୁ ବର୍ତ୍ତମାନ ଗଭୀର ଅବପାତରେ ପରିଣତ ହୋଇଛି, ନିଶ୍ଚିତ ରୂପରେ ବର୍ଷାର ପରିମାଣ ମଧ୍ୟ ବଢ଼ିବ ଏବଂ ଏହା ମଧ୍ୟପ୍ରଦେଶ ଆଡ଼କୁ ଗତି କରିବ ଏବଂ ଆସନ୍ତାକାଲି ପରଠାରୁ ଏହା ଆସ୍ତେ ଆସ୍ତେ ପୁଣି ଅବପାତରେ ପରିଣତ ହେବ ଏବଂ ତାପରେ ଯେଉଁ ସକ୍ରିୟତା ରହିଛି ଲଘୁଚାପର।
ନିଶ୍ଚିତ ରୂପେ ଚିନ୍ମୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ଭୁବନେଶ୍ୱରର ଅନେକ ତଳିଆ ଅଞ୍ଚଳରେ ବର୍ତ୍ତମାନ ପାଣି ପଶିଛି, ସେ ସବୁ ଜାଗାକୁ ଚିହ୍ନଟ କରିଛି ବିଏମସି ଏବଂ ସେଠାରୁ କିଭଳି ଭାବରେ ପାଣି ନିଷ୍କାସନ ହେବ ସେ ନେଇ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ।
କଟକରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ବାଦାମବାଡ଼ି ବସ୍ଷ୍ଟାଣ୍ଡ ସହ ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି। ଲୋକମାନେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଉବୁଟୁବୁ ଗଳି କନ୍ଦି ତଳିଆ ଅଞ୍ଚଳମାନଙ୍କରେ ପାଣି ପଶିଯାଇଛି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ବିଡିଓ ଏବଂ ତହସିଲଦାରମାନଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। 14ଟି ବ୍ଲକରେ ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖାଯାଇଥିବା କହିଛନ୍ତି ଜିଲ୍ଲାପାଳ।
39 mm ରୁ ଆରମ୍ଭ କରି 380 mm ପର୍ଯ୍ୟନ୍ତ ମଧ୍ୟ ବୃଷ୍ଟିପାତ ହୋଇଛି ଏବଂ ନିଆଳି କଣ୍ଟାପଡ଼ା ଏରିଆରେ ଅଧିକ ବୃଷ୍ଟିପାତ ହେଇଛି। ଆମର ଯୋଉ ବିଡିଓ, ତହସିଲଦାର, ଅନ୍ୟ ଅଧିକାରୀ ମାନଙ୍କୁ ସଚେତନ କରେଇଛୁ। ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍ କାମ କରୁଛି ଏବଂ ଆମେ ଟାଇମ ଟୁ ଟାଇମ ତାଙ୍କଠୁ ଯାହା ଫିଡବ୍ୟାକ୍ ନଉଛୁ, ସେଥିରେ ମେନଲି ଆମେ ତାଙ୍କୁ କହିଛୁ ଯେ କଚା ଘରେ ଯୋଉମାନେ ରହୁଛନ୍ତି, ୱାଟର ଲଗିଂ ଏରିଆ ଯୋଉଗୁଡାକ, ଲୋ ଲାଇଂ ଏରିଆ ଯୋଉଟା ୱାଟର ଲଗିଂ ହବାର ସମ୍ଭାବନା ଅଛି, ତା ଉପରେ ସେମାନେ ନଜର ଦେବେ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ବର୍ତ୍ତମାନ ସବୁ ଜାଗାରେ, ସବୁ ହେଡକ୍ୱାର୍ଟରରେ ଯୋଉ ଅଧିକାରୀ ମାନେ ଅଛନ୍ତି, ସେମାନେ ପ୍ରସ୍ତୁତ ରହିଛନ୍ତି ଯେ ଯଦି ଏଇ ବର୍ଷା ଲାଗି ରହିଲା ତାହେଲେ ସେମାନେ ଉଚିତ କାର୍ଯ୍ୟାନୁଷ୍ଠାନ ପ୍ଲେସ୍ ଟୁ ପ୍ଲେସ୍ ଭିତରେ ବେସିକ୍ ବେସିସରେ ସେମାନେ ନେବେ।
ଲଘୁଚାପ ବର୍ଷା ଫଳରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। କଣ୍ଟିନ୍ୟୁ ବର୍ଷା ଚାଲିଛି, ପବନ ଚାଲିଛି। ତଳି ଅଞ୍ଚଳ ପାଣି ନହେଲେ ବି ଏମିତି ରାସ୍ତାଘାଟ ବହୁତ ଜଳାଶୟ ପୂର୍ଣ୍ଣରେ ଅଛି। ଲୋକମାନେ ଟିକେ ବାହାରି ପାରୁନାହାନ୍ତି, ଏଇ ଅସୁବିଧା। ବାଦାମବାଡ଼ି ଏମିତି ତ ପାଣି ହେଇଥିବାରୁ ଲୋକମାନେ ଯିବା ଆସିବା କରିପାରୁନାହାନ୍ତି, ବହୁତ ଅସୁବିଧାରେ ସଫର କରୁଛନ୍ତି।
ବର୍ଷା, ଲଘୁଚାପ ବର୍ଷା, ବର୍ଷାରେ ତ ପାଣି ସବୁ ଚାରିଆଡ଼େ ପୁରା, ଆଉ ଦୋକାନ ବଜାର ବି ସବୁ ବନ୍ଦ। ଆଉ କେମିତି କ'ଣ ସଉଦାପତ୍ର ଆଣିକି ଯିବା, ସେଇଟା ଗୋଟେ।
କେମିତି ବାହାରିଛନ୍ତି ଆପଣ? ପ୍ରସ୍ତୁତ କେମିତି ହେଇଛନ୍ତି, କେମିତି ଯିବେ?
ବର୍ଷା ଛତା ନେଇକି ଯିବାକୁ ପଡ଼ୁଛି।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଇଏ ଲଘୁଚାପ ବର୍ଷା ପ୍ରଭାବରେ କଟକ ଜିଲ୍ଲା ପୁରାପୁରି ପ୍ରଭାବିତ ହୋଇଛି, କିନ୍ତୁ କଟକ ସହର କଥା ଯଦି କହିବା, ଏମିତିରେ ବି ଡ୍ରେନେଜ ଗୋଟେ ବଡ଼ ସମସ୍ୟା ଏବଂ ଯେହେତୁ ଗତକାଲିଠାରୁ ଲଗାତାର ବର୍ଷା ଜାରି ରହିଛି ଏବଂ ଆଜି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, ଆଗକୁ ମଧ୍ୟ ହେବ, ତ କେଉଁ ସବୁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି, କେଉଁଠି ପାଣି ଜମି ରହିଛି ଏବଂ ସିଏମସି ତରଫରୁ କ'ଣ ପଦକ୍ଷେପ ନିଆଯାଉଛି? ଜୟ।
ଦେଖନ୍ତୁ, ଅସରାଏ ସାମାନ୍ୟ ବର୍ଷା ଏ ସହରକୁ ଚିନ୍ତାରେ ପକାଏ, ସହରବାସୀଙ୍କୁ କଷ୍ଟ ଦିଏ। କିନ୍ତୁ ଯେତେବେଳେ ଲଗାତାର ବର୍ଷା ହୁଏ, ଲଗାଣ ବର୍ଷା ଜାରି ରହେ ଘଣ୍ଟା ଘଣ୍ଟା ଧରି, ଦିନ ଦିନ ଧରି, ସେତେବେଳେ ପରିସ୍ଥିତି ନିଶ୍ଚିତ ଭାବରେ ଗମ୍ଭୀର ହୁଏ। ଟିକେ ମୁଁ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆମେ ଅଛୁ ବାଦାମବାଡ଼ି ଅଞ୍ଚଳରେ। ବାଦାମବାଡ଼ି ବସ୍ ଷ୍ଟାଣ୍ଡର ଏ ହେଉଛି ପ୍ରବେଶ ପଥ ଏବଂ ଆଜି ଯାତାୟାତ ଗମନାଗମନ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେଇଛି। ବସ୍ ସେବା ମଧ୍ୟ ଅନେକ ମାତ୍ରାରେ ପ୍ରଭାବିତ ହେଇଛି। ଯାତ୍ରୀମାନେ ନାହିଁ ନଥିବା ହଇରାଣ ହରକତର ସମ୍ମୁଖୀନ ହୋଇଛନ୍ତି। ଏବଂ କଟକ ସହର କଥା ଯଦି ଆପଣ ଦେଖିବେ, ଯଦିଓ ବର୍ତ୍ତମାନ ସୁଦ୍ଧା ସହରରେ ସେଭଳି ଗମ୍ଭୀର ବା ଉଦ୍ବେଗଜନକ ସ୍ଥିତି ନାହିଁ ବୋଲି କଟକ ମହାନଗର ନିଗମର କମିଶନର ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ତେବେ କଟକ ସହରର ଯେଉଁ ତଳି ଅଞ୍ଚଳ ରହିଛି, ମେରିଆ ବଜାର କୁହନ୍ତୁ, ପଟ୍ଟାପୋଲ କୁହନ୍ତୁ, ଓଡ଼ିଆ ବଜାର କୁହନ୍ତୁ, ରାଉସାପାଟଣା କୁହନ୍ତୁ, ପେଟିନ ସାହି କୁହନ୍ତୁ, ୱାର୍ଡ ନମ୍ବର 5ର କିଛି ଅଞ୍ଚଳ କୁହନ୍ତୁ, ଏସବୁ ଜାଗାରେ କିଛି କିଛି ଅଞ୍ଚଳରେ ପାଣି ଜମିଛି। କିନ୍ତୁ ସତର୍କ ଦୃଷ୍ଟି ରଖିଛି ପ୍ରଶାସନ ଏବଂ 175ଟି ପମ୍ପ ସେଟ୍କୁ ସମ୍ପୂର୍ଣ୍ଣ ଭାବରେ ଆଲର୍ଟ ରଖାଯାଇଛି, ସଜାଗ ରଖାଯାଇଛି। ଯୋଉ ଯୋଉଠି ବି ପାଣି ଜମିଛି ସେଠି ପମ୍ପ ସେଟ୍ ଲଗେଇ ଜଳ ନିଷ୍କାସନ କରିବାର ପ୍ରକ୍ରିୟା ଜାରି ରହିଛି। ଏବଂ ମେନ୍ ଷ୍ଟ୍ରୋମ୍ ଚ୍ୟାନେଲ ଯୋଉ ରହିଛି ସେଠି ବଡ଼ ପମ୍ପ ଗୁଡ଼ିକ, ହାଇ ପାୱାର ପମ୍ପ ଯାହାକୁ କୁହାଯାଉଛି, ସେଠି ସେଗୁଡ଼ିକୁ ନିୟୋଜିତ କରାଯାଇଛି ଏବଂ କୌଣସି ପରିସ୍ଥିତିରେ ବି ସହରକୁ ଜଳମଗ୍ନ ପରିସ୍ଥିତିରୁ ରକ୍ଷା କରିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଏବଂ ଯାହା ସିଏମସିର କମିଶନର ସୂଚନା ଦେଇଛନ୍ତି ଯେ କଣ୍ଟ୍ରୋଲ ରୁମକୁ ମଧ୍ୟ ଆଲର୍ଟ ରଖାଯାଇଛି, ଅଧିକାରୀମାନଙ୍କ ଠାରୁ ପ୍ରତି ମିନିଟର ଖବର ମଗାଯାଉଛି, କ'ଣ କ'ଣ ହେଲା କ'ଣ ନାହିଁ ଏସବୁ କଥାକୁ ଦେଖାଯାଉଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଗତ 24 ଘଣ୍ଟା ଭିତରେ ଯାହା ଜିଲ୍ଲାପାଳ ତାଙ୍କ ସୂଚନା ରଖିଛନ୍ତି, 39 mmରୁ 380 mm ପର୍ଯ୍ୟନ୍ତ ବୃଷ୍ଟିପାତ ଜିଲ୍ଲାର ବିଭିନ୍ନ ଜିଲ୍ଲା ସ୍ଥାନରେ ରେକର୍ଡ କରାଯାଇଛି ଏବଂ ନିଆଳି, କଣ୍ଟାପଡ଼ା ଭଳି ଅଞ୍ଚଳରେ ବିଶେଷ ଭାବରେ ଅଧିକ ପରିମାଣରେ ବୃଷ୍ଟିପାତ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। 14ଟି ଯାକ ବ୍ଲକର ଯେଉଁ ବିଡିଓ, ତହସିଲଦାର ମାନେ ଅଛନ୍ତି, ଅନ୍ୟାନ୍ୟ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ପରିସ୍ଥିତି ଉପରେ ନଜର ରଖିବା ପାଇଁ, ତୀକ୍ଷ୍ଣ ଦୃଷ୍ଟି ରଖିବା ପାଇଁ, ସଜାଗ ରହିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ନିଶ୍ଚିତ ରୂପେ ଜୟ, ଯେମିତି ଆପଣ ସୂଚନା ଦେଉଛନ୍ତି।